ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ମାର୍ଚ୍ଚ ମାସ 4 ତାରିଖ, 2024 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ଅନ୍ଧାରୀ କୁଜଙ୍ଗ, ଜଗତସିଂହପୁରରେ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ଯାତ୍ରା ରାଜନନ୍ଦିନୀ, ସ୍ଥାନ ଜୟପୁର ଛତିଆ, ଯାଜପୁରରେ। ଆଜି ଶେଷ ରଜନୀ। ଆଜିର ନାଟକ ବାଟ ସରିଗଲା ବାହାନଗାରେ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ଶଗଡ଼ା ନିମାପଡ଼ା, ପୁରୀରେ। ଆଜି ପ୍ରଥମ ରଜନୀ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଇନ୍ଦ୍ରଭୁବନ, ସ୍ଥାନ ଚିଲିକା ଖଲ୍ଲିକୋଟ, ଗଞ୍ଜାମରେ। ଆଜି ପ୍ରଥମ ରଜନୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ ଶେରଗଡ଼ ଟାଙ୍କରଦା, ଗଞ୍ଜାମରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସରୁନାହିଁ ଜମା ଦୁଃଖର ଦିନ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ନୂଆ ଶାସନ ପିପିଲି, ପୁରୀରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନାରେ ବାଇଆ ମନ। ଅପେରା ସାଇ ସମ୍ରାଟ, ସ୍ଥାନ ମାର୍ଶାଘାଇ, କେନ୍ଦ୍ରାପଡ଼ାରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ତେନ୍ତୁଳିପଦା ରାଜକନିକା, କେନ୍ଦ୍ରାପଡ଼ାରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର। ଅପେରା ଅଶୋକ ସମ୍ରାଟ, ସ୍ଥାନ ବ୍ରାହ୍ମଣ ଝରିଲୋ, କଟକରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ କଣ୍ଟିଲୋ ନୀଳମାଧବ, ନୟାଗଡ଼ରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୁ ହସୁଥିବୁ ମୋ ଲୁହରେ। ଯାତ୍ରା ରଙ୍ଗମହଲ, ସ୍ଥାନ ଉଦଳା, ମୟୂରଭଞ୍ଜରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଆଇତଳଙ୍ଗ 42 ମୌଜା, କଟକରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ବାଲିପଡ଼ା ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ଜାଗୁଳାଇ ପଡ଼ିଆ, ପାଟକୁରା, କେନ୍ଦ୍ରାପଡ଼ାରେ। ଆଜି ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସନ୍ଧେଇ ସିନ୍ଦୁର। ଆଜିର ନାଟକ ସନ୍ଧେଇ ସିନ୍ଦୁର।
ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ କୁସୁନପୁର, ପ୍ରୀତିପୁର, ଯାଜପୁର ଟାଉନରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ଉଦଳା, ମୟୂରଭଞ୍ଜରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବି। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ମାର୍କୋଣା, ବାଲେଶ୍ୱରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ତୁଳସୀଡିହା, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ାରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅବୁଝା ଆଖିର ଅକୁହା କଥା। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ କନ୍ତୁଣିଆ, ନାଉଗାଁ, ଜଗତସିଂହପୁରରେ। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିଛି ସାରା ଦୁନିଆ। ଯାତ୍ରା ଆକାଶଗଙ୍ଗା, ସ୍ଥାନ ରଗଡ଼ା, କେନ୍ଦୁଝରରେ। ଆଜି ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ସ୍ଥାନ ହାଜିପୁର, ଜଗତସିଂହପୁରରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ଶିରାପୁର, ଡଗରାପଡ଼ା, ବାଲେଶ୍ୱରରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ ଉଦଳା, ମୟୂରଭଞ୍ଜରେ। ଆଜି ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଆଜିର ଯାତ୍ରା ଅପଡ଼େଟ୍। ଯେକୌଣସି ସମୟରେ କୌଣସି ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ଆମେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।